ବିଦ୍ୟାଳୟରେ ଶ୍ରମିକ ବଦଳରେ ଛାତ୍ର ସାଜିଛନ୍ତି ଶ୍ରମିକ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତ ଜାକେଶୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଯେଉଁ କାର୍ଯ୍ୟ ଶ୍ରମିକମାନେ କରିବା କଥା, ସେହି କାର୍ଯ୍ୟକୁ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରମାନେ କରୁଛନ୍ତି, ଯାହାକି ଅତି ଦୁଃଖଦ ବିଷୟ। ଜାକେଶୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଇନ୍ଦ୍ରଜିତ ପାଲଟା ସିଂ ଛାତ୍ରମାନଙ୍କୁ ନିୟୋଜିତ କରି ନିଜର ଫାଇଦା ଉଠାଉଥିବା ଦେଖିବାକୁ ମିଳିଛି। ଆମେ ଯାହା ଜାଣିବାକୁ ପାଇଲୁ ଯେ ପ୍ରଧାନ ଶିକ୍ଷକ ପ୍ରାୟ ସମୟରେ ବିନା ଦରଖାସ୍ତରେ ଓଡି ଦେଖାଇ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଲିପ୍ତ ରହୁଥିବା ଶୁଣିବାକୁ ମିଳୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ କରିବାରେ ବ୍ୟତିକ୍ରମ ହେଉଥିବା ଦେଖାଯାଉଛି। ଏଥିସହ ଖବର ସଂଗ୍ରହ କରିବା ବେଳେ ଆମେ ଜାଣିବାକୁ ପାଇଲୁ ଯେ ଜାକେଶୀ ଗ୍ରାମର କିଛି ଶିକ୍ଷିତ ଯୁବକ ଯୁବତୀଙ୍କୁ ପ୍ରଧାନ ଶିକ୍ଷକ ପାରିଶ୍ରମିକ ବାବଦରେ ସ୍ୱଳ୍ପ ଅର୍ଥ ଦେଇ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ କରିବା ପାଇଁ ନିୟୋଜିତ କରି ନିଜର ଫାଇଦା ଉଠାଉଥିବା ଅଞ୍ଚଳବାସୀଙ୍କ ଅଭିଯୋଗ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଛାତ୍ରମାନେ ହାତରେ ଖାତା କଲମ ଧରି ପାଠ ପଢ଼ିବା କଥା, ସେହି ହାତରେ ପ୍ରଧାନ ଶିକ୍ଷକ ଗୋଡ଼ି କୋଦାଳ ଧରାଇ କାମ କରାଉଛନ୍ତି, ଯାହାର ଫଳରେ ଏଠି ଶିକ୍ଷା ବ୍ୟବସ୍ଥା କେଉଁ ଦିଗକୁ ଯାଉଛି ତାହା କଳ୍ପନା କରି ହେଉନାହିଁ। ଯଦି ଏହିଭଳି କାର୍ଯ୍ୟରେ ଛାତ୍ରମାନଙ୍କୁ ନିୟୋଜିତ କରାଯାଉଛି, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଧରିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।